ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଏବେ ବାହାରି ଗଲୁଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯାଇକି ଦେଖା। ଚାଲିଲୁ ମନ୍ଦିର ପୂଜା କରିବା ପାଇଁ। ତ ମା ଆଉ ରିଷିକି ଆଗେ ଯାଇଛନ୍ତି, ମାନେ ଏବେ ଜଷ୍ଟ ପଳେଇଲେ। ତ ଆମେମାନେ ଏବେ ଚାଲିଲୁ। ମନ୍ଦିର ପହଞ୍ଚିଗଲାଣି। କାକାର ମନ୍ଦିର ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମମାନଙ୍କର ପୂଜା ହେବ। ମୁଁ ଶାଢ଼ୀ ହେରିକା ସବୁ ପିନ୍ଧି ନେଇଛି, ଶାଢ଼ୀ ଚୁଡ଼ି ତ ସବୁ ପିନ୍ଧି ନେଇଛି, ଦେଖନ୍ତୁ। ତ ମୋର ପତିଦେବ ଏବେ ଆସୁଛନ୍ତି, ମାନେ ସତ୍ୟବାନ ଆସୁଛନ୍ତି, ପହଞ୍ଚି ନା। ସିନ୍ଦୁର ପିନ୍ଧେଇବେ ନା ମୋତେ?
ମାମା, ସେଇଟା ଚିପି ଦେଇଛି, ଆଉ ଚିପିନି।
ହଁ, ଚିପିଥାଅ।
ଚିପି ରଖିଥିବି।
ଛାଡ଼ି ଦିଅ, ଦେଖାଅ ନା। ହଉଛି ତ। ବନ୍ଦ କର ସେଟା।
ସେଇଟା ଧରିକି ଉଠା ମଝିଟା।
ହଉନି ଗୋ।
ସେଇଟା ବୁଲାଉ ଟିକେ।
ଦେଖାଉନି ନା। ଦିଅ, ବୁଢ଼ା ଆଙ୍ଗୁଳିଟା ପୁରା ଡାହାଣ ନା ବାବା?
ଡାହାଣ, ଦୁଇଟା ସାରା।
ଦୁଇଟା ସାରା।
ଥାଉ। ଉଠା।
ହେଲା। ଗୀତଟା।
ଭୋଗ ଖୁଆଇଦେଲେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ବହୁତ ଖଟା କି?
ତାଳ ସଜ ଦେଇଛୁ ବାପାକୁ?
ମୁଁ ଖାଇଦେଲା। ଥାଉ, ଦିଅନି।
ହେଲା ତ, ଦେଖାନ୍ତା ଦେବେ।
ଏବେ ଆମର ସାବୁ ଚକଟା ହେଇଗଲାଣି, ଏବେ ସାବୁ ଚକଟା ଖିଆ ହେବ। ଏବେ ସବୁ ପୂଜା ହେରିକା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ରୋଷେଇବାସ କରିବା। ଇଏ ବାପା ମାମାକି ପଖାଳ ଖାଇବେ। ପଖାଳ ସାଙ୍ଗକୁ ଯାଉଛି ଆଳୁ ଭର୍ତ୍ତା ଟିକେ କରିନେବି ଆଉ ସବୁ ରକମ ମିକ୍ସ ଭଜା କରିନେବା। ଆଉ ଦି ମା ଖାଇବେ ଆମର ରୁଟି, ବୁଟ ଡାଲି ତରକାରୀ। ତ ଚାଲନ୍ତୁ ଏବେ ସବୁ ରୋଷେଇବାସ କରିନେବା, ତାପରେ କଥା ହେବା। ଏବେ ବୋଉ ପାଇଁ ନେଇ ଆସିଛି ଫ୍ରୁଟ୍ ସାଲାଡ଼, ମାନେ ବିଟୁଣ ଆଉ ମାନେ ସବୁ ଫଳର ମିଶିକି ଯେଉଁ ଚାଟ୍ଟା ବନା ହେଇଥାଏ, ସେଇଟା ପକେଇ ଦେଇଛି ପାଉଡ଼ରଟା। ତ ଏବେ ଆଙ୍କୁ ଦେଇଛି ଖାଇବା ପାଇଁ। କହିବେ କେମିତି ଲାଗୁଛି ଟେଷ୍ଟ, କୁହନ୍ତୁ ଆଜ୍ଞା।
ଭଲ ହେଇଛି, ବଢ଼ିଆ ଟେଷ୍ଟ।
ଏ ରିଷି ବାବା ବି କହୁଛି ବଢ଼ିଆ ଟେଷ୍ଟ ହେଇଛି। ତ ଆମ କରେଣ୍ଟ ନାହିଁ ନା, ତେଣୁକରି ଟିକେ ମାନେ ଅନ୍ଧାର ଅନ୍ଧାର। ବେଶୀ ଚାଟ୍ ପଡ଼ିନି ତ? ବେଶୀ ପଡ଼ିଯାଇଛି କି?
ଚାଟ୍ ମସଲା।
ହଁ, ବେଶୀ ପଡ଼ିଯାଇଛି କି?
ନା, ଠିକ୍ ଅଛି।
ଫ୍ରୁଟ୍ ଚାଟ୍ ମସଲାଟା। ତ ଫଳ ଖାଇବାଟା ଦେହ ପାଇଁ ବହୁତ ହିଁ ଭଲ। ଯେହେତୁ ଏ ଆମିଷ ଛାଡ଼ି ଦେଇଛନ୍ତି, ଏମିତି ଦିନେ ଅଧେ ଫଳ, କ୍ଷୀର ହେରିକା ଖାଇବା କଥା। ତ ଚାଲନ୍ତୁ, ସେ ଖାଉଥାନ୍ତୁ। ଏବେ ଖାଲି ରୁଟି ଯାହା କରିବାର ଅଛି, ତରକାରୀ ତ ଅଛି। ମା ହେରିକା ଖାଲି ରୁଟି ଖାଇବେ, ମୋର ଆଜି ରୁଟି ଖାଇବାର ନାହିଁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଆଜି ତ ପୁରା ମାନେ ସେମିତି କିଛି ସ୍ପେଶାଲ୍ ବି ନାହିଁ। ଆଉ ସାବୁ ହେରିକା ତ ଖିଆଖୁଇ ହେଲା, ଆଉ ରୁଟି ଆଉ ପୁରା ନିରାମିଷ ବୁଟ ଡାଲି ତରକାରୀ ହେଲା। ମା ହେରିକା ଖାଇଲେ, ମୁଁ ଖାଇନି ଆଜି, ମାନେ।
କି ସମା ଜିନିଷ ସେଟା, ଚୁଲି ପକା ଜିନିଷ, ମାନେ ରାନ୍ଧିବା ଜିନିଷ କିଛି ଖାଇନି ମୁଁ। ତ ମାଆମାନଙ୍କର ଏଜ୍ ହେଲା, ପେଟ ଫେଟ ଫାମ୍ପିଯିବ, ସେମାନେ ଖାଆନ୍ତୁ। ତ ଏମିତି ଆମ ଦିନ ଆଜି କଟିଲା। ତ ଆପଣମାନେ କାଲିର ବ୍ଲଗ୍କୁ ଦେଖିବେ, ୱେଟ୍ କରନ୍ତୁ। କାଲି ପୁଣି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖାହେବ।